ଲକ୍ଷ୍ମୀ ବସ୍କୁ ପିଟିଲା ସ୍କୁଲ ବସ୍, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ ଏବଂ ଛାତ୍ରଛାତ୍ରୀ। ଜୟପାଟଣା ଥାନା ଅନ୍ତର୍ଗତ ଖଲିଆଭଟା ଛକ ନିକଟରେ ଲକ୍ଷ୍ମୀ ବସ୍କୁ ଗଣେଶ ଇଂଲିଶ ମିଡ଼ିୟମ ସ୍କୁଲ ବସ୍ ପଛପଟେ ଧକ୍କା ଦେବା ଫଳରେ ଦୁଇ ବସ୍ ଦୁର୍ଘଟଣା ହୋଇଛନ୍ତି। ଏଥିରେ ଅଳ୍ପକେ ବର୍ତ୍ତିଛନ୍ତି ବସ୍ରେ ବସିଥିବା ଯାତ୍ରୀ ଏବଂ ଛାତ୍ରଛାତ୍ରୀ। ଆଜି ସ୍କୁଲରୁ 30ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ଧରି ବାନେର ଗଣେଶ ଇଂଲିଶ ମିଡ଼ିୟମ ସ୍କୁଲ ବସ୍ରେ ଜୟପାଟଣା ପଟେ ଯାଉଥିବା ବେଳେ ଖଲିଆଭଟା ଛକ ନିକଟରେ ଆଗରେ ଯାଉଥିବା ଲକ୍ଷ୍ମୀ ବସ୍ ବ୍ରେକ୍ ମାରି ପଛରେ ଥିବା ସ୍କୁଲ ବସ୍ ଧକ୍କା ମାରିଥିଲା। ଏଥିରେ କିଛି ଛାତ୍ରଛାତ୍ରୀ ଓ ଯାତ୍ରୀ ସାମାନ୍ୟ ଆହତ ହୋଇଥିବାର ସୂଚନା ମିଳିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାତ୍ରଛାତ୍ରୀ ଏବଂ ଯାତ୍ରୀମାନଙ୍କୁ ସୁରକ୍ଷା ସ୍ଥାନକୁ ପଠାଇଛି। ଦୁଇ ବସ୍ ଡ୍ରାଇଭର ଦୁଇ ଜଣଙ୍କ ଭୁଲ ହେଉଥିବା ବେଳେ ପୋଲିସର ତଦନ୍ତ ଅସଲ ରହସ୍ୟ ଉନ୍ମୋଚନ କରିବ। କଳାହାଣ୍ଡିରୁ ହିତେଶ ନାୟକ ରିପୋର୍ଟ, ଷ୍ଟାର ଓଡ଼ିଶା।
ନା, କିଛି ଅସୁବିଧା ନାହିଁ ତ? হ্যাঁ, କେନ୍ତା ବାଜିଲା?
ଲକ୍ଷ୍ମୀ ବସ୍ ପଛରେ। ଆଉ ସେଟା ପାସେଞ୍ଜର ହାତ ମାରିଲାକୁ ଫଟ ସେ ରଖିଦେଲା। ମୁଁ ଆଉ କଣ୍ଟ୍ରୋଲ କରିପାରିଲିନି, ଲେଫ୍ଟ ସାଇଡ଼୍ରେ ମୁଁ ପିଟିଦେଲି।
ଆଚ୍ଛା।